ନମସ୍କାର ବନ୍ଧୁ, ଆଶା କରୁଛି ସମସ୍ତେ କୁଶଳ ମଙ୍ଗଳ ଥିବେ। ପୁଣି ଏକ ନୂଆ ଭିଡ଼ିଓକୁ ସ୍ୱାଗତ। This is Sanjay sir Odia. ତେବେ ଓଡ଼ିଶା ବିଧାନସଭା ନିର୍ବାଚନ ଉପରେ ଆମେ ଅନେକ ଭିଡ଼ିଓ ଛାଡ଼ି ସାରିଛନ୍ତି। ଆପଣ ଯାଇକି ପ୍ଲେ ଲିଷ୍ଟରେ ଆମ ଚ୍ୟାନେଲ୍ ଉପରେ କ୍ଲିକ୍ କରିବେ, ତଳେ ପ୍ଲେ ଲିଷ୍ଟ ଅଛି, ପ୍ଲେ ଲିଷ୍ଟ ଉପରେ ଯାଇକି କ୍ଲିକ୍ କରିକି ସବୁ ଦେଖିପାରିବେ। ନହେଲେ ତଳେ ମୁଁ ଦେଇଦେଇଛି ଟେଲିଗ୍ରାମ ଲିଙ୍କ୍, ଟେଲିଗ୍ରାମ ଲିଙ୍କରେ ଜଏନ୍ କରିଯିବେ। ସେଇଠି ଇଲେକ୍ସନ୍ ରିଲେଟେଡ଼୍ ଭିଡ଼ିଓ ସହିତ ଅନ୍ୟାନ୍ୟ ଏଜୁକେସନାଲ୍ ଭିତ୍ତିକ ସବୁ ଭିଡ଼ିଓ ମଧ୍ୟ ଛଡ଼ାଯାଉଛି, ଆପଣ ପାଇପାରିବେ। ଦେନ୍ ଆଜି ରହିଛି ବା ଏଇ ଭିଡ଼ିଓରେ ଅନେକ ଆମକୁ ଅନୁରୋଧ କରୁଥିଲେ, ସାର୍ ବନାନ୍ତୁ form 17C, 17C annexure 8। ତେବେ ଫାଇନାଲି ଏ ଭିଡ଼ିଓ ଆପଣଙ୍କ ପାଇଁ ମଧ୍ୟ ଆସିଗଲା। ପରବର୍ତ୍ତୀ ଆଉ ଯାହା ବାକି ଅଛି, ସେ ଭିଡ଼ିଓ ମଧ୍ୟ ଖୁବ୍ ଶୀଘ୍ର ଆସିଯିବ ଆପଣମାନଙ୍କ ପାଇଁ। ତେବେ ଭିଡ଼ିଓଟିକୁ ଦେଖିବେ, ଯେଉଁମାନେ ନୂଆ କରିକି ଆସିଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍, କମେଣ୍ଟ, ସେୟାର କରିବେ। ଆପଣଙ୍କ କମେଣ୍ଟ ଆମକୁ ଉତ୍ସାହିତ କରାଏ। ଦେଖନ୍ତୁ, ଆନେକ୍ସର 8 ଫର୍ମ 17Cର ପୁରା ଫର୍ମ ସହିତ ମୁଁ ଦେଖାଇ ଦେଉଛି। ଏ ହେଉଛି ଆନେକ୍ସର 8, ଚାପ୍ଟର 1। ଆଲୋଚନା କରିବା ଫର୍ମ 17C। ପାର୍ଟ 1ରେ ରହିଛି ଆକାଉଣ୍ଟ ଅଫ୍ ଭୋଟ୍ସ ରେକର୍ଡ଼େଡ଼, ଯେଉଁ ଆକାଉଣ୍ଟ ଅଫ୍ ଭୋଟ୍ସ ଆମେ ସହଜରେ ଯେଉଁଟା କୁହନ୍ତି ଇଜିରେ। ତାହେଲେ ପାଖରେ ଦେଖନ୍ତୁ, ଡାହାଣ ସାଇଡ଼୍ରେ ଡିଷ୍ଟିଂଗୁଇସ୍ ମାର୍କ ଆପଣ ଦେବେ 123/87। ଏଇଟା ଆପଣଙ୍କ ଅନୁଯାୟୀ, ନିଜ ଅନୁଯାୟୀ ଦେବେ। ଏଇଟା କ'ଣ ନା ଯେଉଁ ଲେଜିସ୍ଲେଟିଭ୍ ଆସେମ୍ବଲି ଅଛି, ସେ ଆସେମ୍ବଲିର ନମ୍ବର ପଡ଼ିଛି 123 ଏବଂ ବାଇ 87 ମାନେ ପୋଲିଂ ଷ୍ଟେସନର ନେମ୍ ପଡ଼ିଛି। ତ ସେଇଟା ଆପଣଙ୍କର ଦିଆଯାଇଥିବ ସିଲ୍ଟା, ଆପଣ ଖାଲି ଲଗାଇଦେବେ, ଆପଣଙ୍କୁ କିଛି ଲେଖିବାକୁ ପଡ଼ିବନି। ମୁଁ ଏଇଟା ଖାଲି ଲେଖିକି ଆପଣଙ୍କୁ ଦେଖାଇ ଦେଇଛି। ଦେନ୍ ଆପଣ ରହୁଛି election to House of the People oblique ହେଇଛି Legislative Assembly of the state, union territory, ଯାହା ଆପଣଙ୍କର କ୍ଲିକ୍ କରିବେ। ମୁଁ ଯେମିତି ଲେଜିସ୍ଲେଟିଭ୍ ଆସେମ୍ବଲି ମାରିଛି ଆସେମ୍ବଲି ପାଇଁ, ଆପଣ ଯଦି ପାର୍ଲିଆମେଣ୍ଟାରୀ ପାଇଁ ମାରୁଛନ୍ତି, ପାର୍ଲିଆମେଣ୍ଟାରୀ ପାଇଁ ମାରିବେ। ଏବଂ 123 ବାଲେଶ୍ୱର ବୋଲି ଲେଖିଛି, ଯେହେତୁ ବାଲେଶ୍ୱରକୁ ମୁଁ ନେଇଛି ବର୍ତ୍ତମାନ କ'ଣ ଆସେମ୍ବଲି କନଷ୍ଟିଚୁଏନ୍ସି ଭାବେ। ତ ଫ୍ରମ୍ ବାଲେଶ୍ୱର କନଷ୍ଟିଚୁଏନ୍ସି, ବାଲେଶ୍ୱର କନଷ୍ଟିଚୁଏନ୍ସିର ଲେଜିସ୍ଲେଟିଭ୍ ଆସେମ୍ବଲି କେଉଁଟା ନା ସେଇ ବାଲେଶ୍ୱର। ଆପଣ ସମାନ ଲେଖିବେନି, ଆପଣଙ୍କୁ ଅଲଗା ଥିଲେ ଅଲଗା ଲେଖିବେ। ମୁଁ ସମାନ ଅଛି ବୋଲି ବାଲେଶ୍ୱର ସମାନ ଲେଖୁଛି। Number and name of polling station, ସବୁବେଳେ କହିଛି, ପୋଲିଂ ଷ୍ଟେସନର ନାଁଟିକୁ ସବୁବେଳେ ମନେ ରଖିବେ। ମୁଁ ଦେଇଛି 87 FM UP School, Kuruda. ତାପରେ ଦେଇଛି identification number of voting machine used at polling station। Polling ଷ୍ଟେସନରେ ଯେଉଁ ଆପଣଙ୍କର ଭୋଟିଂ ମେସିନ୍ ୟୁଜ୍ ହେଇଛି, ତାର ସବୁ ନମ୍ବର କ'ଣ କ'ଣ ଦେଇଛି। ଧରିନିଅ ଯେଉଁ କଣ୍ଟ୍ରୋଲ ୟୁନିଟ୍, ଯାହାକୁ ଆମେ CU କହୁଛେ, ତାର ନମ୍ବର ହେଲା CU73045। Ballot ୟୁନିଟ୍ର ନମ୍ବର ହେଲା BU61232। ଭିଭିପାଟ୍ର ନମ୍ବର ହେଲା VT12345। ଏସବୁ ଆପଣ ଆଡ୍ରେସ୍ ଟ୍ୟାଗ୍ରେ ପାଇଯାଇପାରିବେ, ସବୁର ଝୁଲିଥିବ, ସେଇଠୁ ଲେଖିଦେବେ। ଆପଣ ୟାକୁ ସବୁ ଆଗରୁ କାଗଜରେ ଲେଖିକି ରଖିଥିବେ, ସହଜ ହେବ ଫିଲ୍ଅପ୍ କରିବା ପାଇଁ। ସେତେବେଳେ ଖୋଜିବେନି ଗୋଟେ ଗୋଟେ ବାକ୍ସ କେଉଁଠୁ ଲେଖିବା ପାଇଁ। ନେକ୍ସଟ ରହିଲା ନମ୍ବରରେ total number of electors assigned to the polling station। ଉକ୍ତ ପୋଲିଂ ଷ୍ଟେସନ୍, ଯେଉଁ ପୋଲିଂ ଷ୍ଟେସନ୍ ଆପଣ ପଡ଼ିଛନ୍ତି, ସେଠି କେତେଟା ପୋଲିଂ ହେଇପାରିବ ବା କେତେ ରହିଛନ୍ତି, ଆସାଇନ୍ ହେଇଛନ୍ତି ଇଲେକ୍ଟର, ଟୋଟାଲ୍ 800, ଯେଉଁଟାକି ଆପଣଙ୍କର ଇ ରୋଲ୍ରେ ଥିବ। ଦେନ୍ ଟୋଟାଲ୍, ହଁ, ଏଇଠି ଆପଣ ମୁଁ କହି ରଖେ, 800 ପ୍ଲସ୍ ଆପଣ EDC ଯଦି ଥାନ୍ତି, ଇଲେକ୍ସନ୍ ଡ୍ୟୁଟି ସାର୍ଟିଫିକେଟ୍ ଯଦି ଥାନ୍ତି, ତାହେଲେ ଆପଣ ପ୍ଲସ୍ ଦେଇକି EDC ଲେଖିପାରିବେ। ଯଦି ନାହାନ୍ତି, ଛାଡ଼ିଦେବେ। ଦେନ୍ ନମ୍ବର ଆସୁଛି total number of voters as entered in the register for voters, form 17A। Form 17A ଯାହାକୁ ଫାଷ୍ଟ ସେକେଣ୍ଡ ପୋଲିଂ ଅଫିସର ବ୍ୟବହାର କରୁଥିବେ ବା ମେଣ୍ଟେନ୍ କରୁଥିବେ, ସେଇଠି ଆପଣଙ୍କର ଯେତେବେଳେ ପୋଲିଂ ସରିଗଲା, ତାହେଲେ କେତେ ଲୋକ ଭୋଟ ଦେଲେ ସେଇଠି ଥିବ, ଆପଣ କାଉଣ୍ଟ କରିଦେବେ ବା ସିରିଏଲ୍ ନମ୍ବର ପଡ଼ିଥିବ। ମୁଁ ଅନୁମାନ କରିକି ନେଇଛି 600। ତାହେଲେ number of voters deciding not to record votes under rule 49O। କେତେ ଜଣ ଭୋଟର ଡିସାଇଡ଼୍ କଲେ ଭୋଟ ଦେବେ ନାହିଁ ବୋଲି। ଅର୍ଥାତ୍ ଆପଣ ଯେଉଁ 17Aରେ ମେନସନ୍ କରିଥିବେ, ରିମାର୍କ କଲମରେ ଦେଖିବେ, ଚେକ୍ କରିବେ କ'ଣ ଲେଖା ହେଇଥିବ ନା ରିଫ୍ୟୁଜ୍ ଟୁ ଭୋଟ୍। କେତେବେଳେ ଏଇଟା ହେବ? ମୁଁ ଆଗରୁ କହିସାରିଛି କେତେବେଳେ ହେବ ଏଇଟା ନା ଯେତେବେଳେ ସେ କାଳି ଲଗାଇଦେଲା, ଅଲିଭା କାଳି ଲଗାଇଦେଲା, ସିଗ୍ନେଚର୍ କରିଦେଲା 17Aରେ, ସବୁ କାମ ସରିଗଲା ପରେ କହିବ ମୁଁ ଭୋଟ୍ ଦେବିନି। ସେଇ ସମୟରେ ତାକୁ ରିଫ୍ୟୁଜ୍ ଟୁ ଭୋଟ୍ ପକାଇ ଦିଆଯିବ କେଉଁଠି। ତ ସେଇଟା ମୁଁ ପକାଇଛି ନିଲ୍, ଏମିତି କେହି କରିନାହାନ୍ତି। ଆଚ୍ଛା, ଆପଣ ଯଦି କରିଥାନ୍ତି ଦୁଇ ଜଣ ସେମିତି, ତ ଦୁଇ ପକାଇବେ, କିଛି ଅସୁବିଧା ନାହିଁ। Then number of voters not allowed to vote under rule 49M। ତାହେଲେ 49M ଅଣ୍ଡରରେ କିଏ କିଏ ଭୋଟ୍ ଦେବା ପାଇଁ କାହାକୁ ଆଲାଉ କରାଯାଏ ନାହିଁ? ମାନେ ଦୁଇଟା କଥା। ଗୋଟେ, ସେ ଲୋକ ନିଜେ ମନା କରିଦେଲା ମୁଁ ଭୋଟ୍ ଦେବିନି। ଆଉ ଜଣକୁ ଆଲାଉ କରାଗଲା ନାହିଁ। ଆଲାଉ କରାଯିବ ନାହିଁ କେଉଁ କେଉଁ କ୍ଷେତ୍ରରେ ନା ସେ ଲୋକ ଆସିକି ନିଜେ କ'ଣ କରିବ, ଭାୟୋଲେଟ୍ କରିବ ଭୋଟିଂ ରୁଲ୍କୁ। ଯଥା ନା ସିଏ କହିବ ମୁଁ ଦେବି ସେ ଗେଣ୍ଡାକୁ ଗେଣ୍ଡାକୁ ଗେଣ୍ଡାକୁ, ମୁଁ ଆଳୁକୁ ଆଳୁକୁ ଭୋଟ୍ ଦେବି କହିବ। ବା ଯଦି ସେ କ'ଣ କଲା ନା ଆପଣଙ୍କର କେଉଁଠି କ'ଣ ଅସୁବିଧା କଲା, ସିୟୁକୁ ଟଣା ଟଣି କଲା, ଛିଡ଼େଇବ ବୋଲି, ଭାଙ୍ଗିଦେବ ବୋଲି, ବା ଏମିତି କିଛି ବି ଯଦି କରୁଛି ଯାହା ପାଇଁ ଆପଣ ତାକୁ ବ୍ୟାନ୍ କରୁଛନ୍ତି, ଭୋଟ୍ ଦେବା ପାଇଁ ଆଲାଉ କରୁନାହାନ୍ତି। ସେ ଜଣେ କହିବ ମୁଁ କାଳି ଲଗେଇବିନି, ଯାହା ମୁଁ କାଳି ଲଗେଇବିନି, କ'ଣ କରିବ କର, ମୁଁ ସବୁ କରିବି, ମୁଁ ଭୋଟ୍ ଦେବି। ସେ କହିବ ମୁଁ ଭୋଟ୍ ଦେବି କିନ୍ତୁ ମୁଁ କାଳି ଲଗେଇବି ନାହିଁ। ସେ ଜାଗାରେ ଆପଣ କ'ଣ କରିବେ ନା ତାକୁ ବ୍ୟାନ୍ କରିଦିଆଯାଏ।
ହେଲା। ସେଠି ମଧ୍ୟ ଆପଣ ମେନସନ୍ କରିଥିବେ କେଉଁଠି 17 ଏରେ କ'ଣ not allowed two vote, ତାକୁ ମଧ୍ୟ ଏଠି ଲେଖିବେ। ମୋର କିଛି ନାହିଁ ବୋଲି ମୁଁ ନିଲ୍ ଲେଖିଲି, ଆପଣ ଯଦି ଅଛି 2, 3, 4 ଯାହା ସେଠି ପକାଇବେ। Next, test votes recorded under rule 49 MA required to be deducted. ଯଦି କିଛି ଟେଷ୍ଟ ଭୋଟ୍ ହେଇଛି, ଟେଷ୍ଟ ଭୋଟ୍ ମାନେ ମୁଁ ଆଗରୁ କହିସାରିଛି, ମୁଁ ବାରମ୍ବାର ସେ କଥା କହିବି ନାହିଁ। ଟେଷ୍ଟ ଭୋଟ୍ ମାନେ କ'ଣ? ଯଦି ଜଣେ ଭୋଟ୍ ଦେଲା ହେଉଛି ଆଳୁକୁ, ତାକୁ ଦିଶିଲା ପିଆଜ ଭିଭିପାଟ୍ରେ, ସେ କହୁଛି ଆସିକି, ତେଣୁ ସେଇଠି ଟେଷ୍ଟ ଭୋଟ୍ ହୁଏ। ଅର୍ଥାତ୍ ସେ ଥରେ ଭୋଟ୍ ଦେଇସାରିଛି, ପୁଣି ଆଉ ଥରେ ଆପଣ ଡିକ୍ଲାରେସନ୍ ତା ପାଖରୁ ନେଇକି ପୁଣି ଆଉ ଥରେ ଭୋଟ୍ ଦେବାକୁ ଯିବେ। ଯେତେବେଳେ ଦୁଇଥର ମେସିନ୍ରେ ପଡ଼ିଗଲା ନା, ତେଣୁ ତାକୁ ଡିଡକ୍ଟ କରାଯିବ ମୁଖ୍ୟ ଇଏରୁ। ଧର ଟୋଟାଲ୍ 600 ଅଛନ୍ତି, କାଉଣ୍ଟିଂ ବେଳେ ତାକୁ ହିସାବ କରିଲେ ଅସୁବିଧା ହେଇଯିବ ନା। ସେ ଯଦି ଆଳୁକୁ ଡବଲ୍ ଥର ହେଇଗଲା ତାର, ତେଣୁ ଆଉ ତିନି ଚାରି ଜଣ ସେମିତି ଯଦି କରିଦେବେ ତ ଆଳୁ ଜିତିଯିବ। ସେଥିପାଇଁ କ'ଣ କରାଯିବ ନା ତାକୁ ମାଇନସ୍ କରିଦିଆଯିବ ଯେତିକି ଟେଷ୍ଟ ଭୋଟ୍ ହେଇଛି ଲେଖିଦେବେ। ଧରି ନିଆଯାଉ ମୁଁ ଏଠି ଲେଖିଛି 2, ତାମାନେ ମୋର ଟେଷ୍ଟ ଭୋଟ୍ ହେଇଛନ୍ତି 2। ଆପଣ ଯଦି 2 ବି କରିପାରିବେ, ନିଲ୍ ଥିଲେ ନିଲ୍ ବି କରିପାରିବେ। Total number of test vote to be deducted, କେତେଟା ଡିଡକ୍ଟ ହେବ? ତାହେଲେ ସେ କହିଲା ଟୋଟାଲ୍ ନମ୍ବର 2, ଦୁଇଟା ଡିଡକ୍ଟ ହେବ କେତେବେଳେ? କାଉଣ୍ଟିଂ ବେଳେ, କାରଣ ଇଏ ଦୁଇଟା ଏକ୍ସଟ୍ରା ହେଇଛି। ସିରିଏଲ୍ ନମ୍ବର, ସେଇ ଯେଉଁ ଟେଷ୍ଟ ଭୋଟ୍ ଦେଇଛନ୍ତି ତାଙ୍କର ସିରିଏଲ୍ ନମ୍ବର କ'ଣ ଅଛି ଇଲେକ୍ଟର ଫର୍ମ 17 ଏରେ ନା ଗୋଟେ ଅଛି 50, 50 ନମ୍ବର ସିରିଏଲ୍ ଲୋକ ଆସିକି କହିଲା ଯେ ମୁଁ ଟେଷ୍ଟ ଭୋଟ୍ ଦେବି, ମୋର ଉଲ୍ଟା ଭୁଲ ଭାଲ ହେଇଛି। ଦ୍ୱିତୀୟର ଆସିକି କହିଲା 213 ନମ୍ବର ବାଲା ମଧ୍ୟ କହିଲା। ବିରେ ଦେଲା candidate for whom test vote cast, କାହାକୁ ଦେଲେ ସେମାନେ, କାରଣ ଟେଷ୍ଟ ଭୋଟ୍ ଆପଣ ଜାଣିପାରିବେ ନାଇଁ କି? ଫାଷ୍ଟ ଭୋଟ୍ଟା ସେ ଯାହାକୁ ଦେଇଥିବେ ଦେଇଥିବେ, ସେ ତାଙ୍କର ଯେତେବେଳେ ଇଚ୍ଛା ହେବ କହିବେ ନା ଏଇଟା ଆମର ହେଲାନି, ମୁଁ ଆଳୁକୁ ଦେଇଥିଲି ସେ ପଳେଇଗଲା ପିଆଜକୁ। ତେଣୁ ଆପଣ ଯାଇକି ସେଠି ଦେଖିବେ, ଦେ ମାର ତ ବଡ଼ ବଡ଼ କଥା କହୁଛୁ, ମାରିଲୁ ଆଳୁକୁ ଦେଖିବା କେମିତି ଆଳୁକୁ ନ ଯାଇକି ପିଆଜକୁ ଯାଉଛି। ତ ପ୍ରିଜାଇଡ଼ିଂ ଅଫିସର ତା ସହିତ ଏଜେଣ୍ଟ ଯାଇକି ଦେଖିବେ, ସେ ପୁଣି ଆଉଥରେ ଆଳୁକୁ ମାରିବ, ନିହାତି ଆଳୁକୁ ଯିବ। ତ ଏଇଠି ଆଳୁର ନାଁ ଆମେ କ'ଣ ଦେଖିବା? ଏଇଠି ପୁରା ନାଁ ଲେଖିବାକୁ ପଡ଼ିବ, ଆଳୁ ଲେଖିବେନି ଆପଣ, ଆପଣ କ୍ୟାଣ୍ଡିଡେଟ୍ ନାଁ ଲେଖିବେ। ସିରିଏଲ୍ ନମ୍ବର 1 ମୁଁ ଦେଇଛି name of the candidate Gautam Adani, number of votes 1, ଗୋଟିଏ ଭୋଟ୍ ଯାଇଛି ଗୌତମ ଆଦାନୀକୁ। Serial number 2 Mukesh Ambani, number vote of vote ଯାଇଛି 1, ତାମାନେ ଦୁଇଟା ଭୋଟ୍, ଗୋଟେ ଆଦାନୀ ଯାଇଛି, ଆମ୍ବାନୀ ଯାଇଛି। ଆପଣ ଶୁଣିକି ଆଶ୍ଚର୍ଯ୍ୟ ହେଉଥିବେ, ଏ ଆଦାନୀ ଆମ୍ବାନୀ ଭଳି ବିଶ୍ୱସ୍ତରର ଧନୀ ଏମାନେ କ'ଣ ଆସିକି କ୍ୟାଣ୍ଡିଡେଟ୍ ହେଇକି ଠିଆ ହେଇଛନ୍ତି? ଏଇଟା କେବଳ ମଜା କରିକି ନିଆଯାଇଛି। ଆପଣ ଆପଣଙ୍କ ନାମ ଲେଖିବେ ଯିଏ କ୍ୟାଣ୍ଡିଡେଟ୍ ଥିବେ। Total number of votes recorded as per voting machine, ତାହେଲେ ଟୋଟାଲ୍ କେତେ ଭୋଟିଂ ମେସିନ୍ ଅନୁଯାୟୀ କେତେଟା ଭୋଟ୍ ହେଇଛି? 600। ଯେହେତୁ ମୁଁ ଏଠି ପକେଇଛି ନିଲ୍ ପକେଇଛି କେଉଁଠି ନା ଯେଉଁ decided vote not to vote, ଏସବୁ ନିଲ୍ ଅଛି। ଯଦି ଏଠି 1, 2 ପଡ଼ିଥାନ୍ତା ତାହେଲେ ତାକୁ ଆପଣ ଏଠି ମାଇନସ୍ କରି ଏଠି ପକେଇଥାନ୍ତେ, କାରଣ ମେସିନ୍ ଆସିବ ନା, ବୁଝୁଛନ୍ତି କି ନାହିଁ? ଦେଖନ୍ତୁ ଯେଉଁଠି ନିଲ୍ ନିଲ୍ ପଡ଼ିଛି 49 ଓ ଆଉ 49 ଏମ୍ରେ, ସେ କହୁଛନ୍ତି କିଛି ଡିସାଇଡ଼୍ କଲେ ଭୋଟ୍ ଦେବେନି, କିଛିକୁ ଆଲାଉ କରାଗଲା ନାହିଁ। ଯଦି ଏଇଠି ମୁଁ 2 2 କରିକି 4 କରିଥାନ୍ତି, 2 ଜଣଙ୍କୁ ଆଲାଉ କରାଗଲା ନାହିଁ, 2 ଜଣ ମନା କଲେ, ତାମାନେ 4 ଜଣଙ୍କର ଭୋଟ୍ ଦିଆହେଇନି, ସେମାନଙ୍କର ରେଜିଷ୍ଟର ହେଇଛି ମେଣ୍ଟେନ୍ 17 ଏରେ 600, କିନ୍ତୁ ସେମାନେ ଭୋଟ୍ ଦେଇନାହାନ୍ତି। ମେସିନ୍ରେ ତ ସମାନ ଦେଖେଇବେନି, ଆପଣ ପାଗଳ ହେଇଯିବେ, ଆରେ ମୁଣ୍ଡ ପାଗଳ ହେଇଗଲା, ଦେ ସମାନ ହେଉନି, ସେଠି ତ 600 ହେଉଛି, ଏଠି କ'ଣ ହେଲାଣି 596 ହେବ, 596ଟା ଠିକ୍, କାରଣ ଏଠି 4 ଜଣଙ୍କୁ ଆମକୁ ଦେଖିବାକୁ ପଡ଼ିବ, ଏମାନେ ଦେଇନାହାନ୍ତି, ମେସିନ୍ ପାଖକୁ ଯାଇନାହାନ୍ତି। ଆଚ୍ଛା, ମୁଁ ତ ନିଲ୍ କରିଦେଇଛି, ତେଣୁ ସମାନ ହେବ। ଦେନ୍ ଦେଉଛି whether the total number of votes as shown against item 6 tallies with the total number of votes. ସେ ଟୋଟାଲ୍ ଉପରେ କହୁଛି, ମୁଁ ଏହା କହିବା ପାଇଁ ଚାହୁଁଛି ଯେ ସେ ପଚାରୁଛି ଯେ ସବୁ ଟାଲି ହେଲା ନା, ଯେ ଆପଣଙ୍କ ମେସିନ୍ ସହିତ ଆପଣଙ୍କର ଯେତିକି 17 ଏ ଅଛି ସବୁ ଟାଲି ହେଲା ନା? ୟେସ୍, ଟାଲିଡ୍, ମୋର ଟାଲି ହେଲା, ଠିକ୍ ସମାନ ହେଲା। କେମିତି ଟାଲି କରିବା ପାଇଁ ସେ ଗୋଟେ ଫର୍ମୁଲା ଦେଇଦେଇଛି, 2 minus 3 minus 4। 2 ହେଲା, ଧରି ନିଅନ୍ତୁ ଏଠି ନମ୍ବରଟା ନାହିଁ, ଲିଭି ଯାଇଛି ବା ଦେଖାଯାଉ ନାହିଁ। Total number of voters as enter register for voter 17A 600 ଯେଉଁଟା ଲେଖିଛି, 600ଟା ହେଲା 2, ତାପରେ ତା ତଳକୁ ହେଲା ନିଲ୍ଟା ହେଲା 3, 600 ମାଇନସ୍ ସେଇଟା ନିଲ୍ଟା, ପୁଣି ତା ମାଇନସ୍ ନିଲ୍ଟା, ସେଇଠି ସଂଖ୍ୟା ଥିଲା ଆପଣ ମାଇନସ୍ ମଧ୍ୟ କରିପାରିବେ। ତା ସହିତ ସମାନ ହେଲା ନାହିଁ ଯେଉଁ ଟୋଟାଲ୍ ନମ୍ବର ଦେଇଛି 6 ସହିତ? ୟେସ୍, ମୋର ହେଲା, ଲେଖିଦେବେ yes tallied. Number of voters whom tender ballot paper were issued under rule 49P, କାହାକୁ ଟେଣ୍ଡର ବାଲାଟ ପେପର ଦେଇଛନ୍ତି କି? ଆପଣ ଜାଣିଛନ୍ତି ଟେଣ୍ଡର ଭୋଟ୍ କେମିତି କ'ଣ, ମୁଁ ଆଉ ବାରମ୍ବାର କହି ଭିଡ଼ିଓକୁ ଲମ୍ବା କରୁନାହିଁ। ସେଠି ମୋର ହେଇନି, ତେଣୁ ମୁଁ ନିଲ୍ ଲେଖିଛି, ଆପଣ ହେଇଥିଲେ ଆପଣ ତାକୁ ନମ୍ବର ପକାଇବେ। Number of tender ballot paper, କାହାକୁ ଟେଣ୍ଡର ବାଲାଟ ପେପର କେତେ ଦେଇଛନ୍ତି ତାର ଡିଟେଲ୍ ଲେଖିବେ, ସିରିଏଲ୍ ନମ୍ବର ପାଖରୁ ଆରମ୍ଭ କରି। ଦେଖନ୍ତୁ ଏର ଦେଲା ରିସିଭ୍ଡ ଫର୍ ୟୁଜ୍, ରିସିଭ୍ଡ ମାନେ ଡିସ୍ପୋସାଲ ସେଣ୍ଟରରେ ଆପଣଙ୍କୁ କେତେ ଟେଣ୍ଡର ବାଲାଟ ପେପର ଦିଆହେଇଥିଲା, ଟୋଟାଲ୍ 20 ଦିଆହେଇଥିଲା, ଦିଆହେଇଥିବ ଆପଣଙ୍କୁ। ଫ୍ରମ୍ ସିରିଏଲ୍ ନମ୍ବର ଫ୍ରମ୍ ଆଉ ଟୁ ଦେଇଛି, ଫ୍ରମ୍ ମାନେ 012301 ଟୁ କେତେ ହେଲା 012320, ଅର୍ଥାତ୍ 1ରୁ 20 ଯାଏ। ଇସ୍ୟୁଡ୍ ଇଲେକ୍ଟର କେତେ ଜଣଙ୍କୁ ଦିଆହେଇଛି, ମୁଁ ଯେହେତୁ ନିଲ୍ ପକେଇଛି ତାହେଲେ ତ ଏଠି ମୁଁ ନିଲ୍ ଲେଖିବି ନା। Not used and return, କେତେଟା ରିଟର୍ନ ହେଇଗଲା ସିରେ ନା ସେଇ 20ଟା ରିଟର୍ନ ହେଇଗଲା, ମୁଁ କିଛି ବି ହାତ ମାରିନି, ସେଇ ସମାନ ନମ୍ବର। ଆଚ୍ଛା, ଏଇଠି ଚିନ୍ତା କରନ୍ତୁ, କେହି କେହି କହିବେ ଯେ ଆମର ଯଦି ୟୁଜ୍ ହେଲା, ତାହେଲେ ଏଇଠି ଯଦି ଆପଣଙ୍କର ୟୁଜ୍ ହେଇଛି, ଫାଷ୍ଟ ଏଟା ଠିକ୍ ଲେଖିବେ। ବିରେ ଯଦି 2 ଅଛି, 2 ଲେଖିବେ। ଯଦି ଆପଣ 1 ଅଛି, ଜଣେ ବ୍ୟବହାର ହେଇଛି, ତାହେଲେ ଇସ୍ୟୁ ଟୁ ଇଲେକ୍ଟର 1 ଲେଖିବେ, ନିଲ୍ ଜାଗାରେ 1 ଲେଖିବେ ଟୋଟାଲରେ। ଫ୍ରମ୍ ଆଉ ଟୁ ଜାଗାରେ କ'ଣ ଲେଖିବେ ନା ଗୋଟେ ନମ୍ବର ପକାଇବେ, ଯେଉଁଟା ପକାଇଛନ୍ତି ଶେଷ ଆଡ଼ୁ ବ୍ୟବହାର କରାଯାଏ, 012320, ବା ଯଦି ଦୁଇଟା ହେଇଥିବ 20 ଆଉ 19, 19 ଆଉ 20 ୟୁଜ୍ ହେଇଯାଇଛି, ତାହେଲେ କେତେ ରହିଲା ତଳକୁ ସି ନମ୍ବରରେ not ୟୁଜ୍ରେ ଲେଖିବେ ପୁଣି 18 ରହିଲା ଟୋଟାଲ୍, ଯଦି ଦୁଇଟା ୟୁଜ୍ କରୁଛନ୍ତି, ଆଉ ତାର ନମ୍ବର ପକାଇଦେବେ 01230121ରୁ 18, 18 ହେଲା। ତାହେଲେ ଆକାଉଣ୍ଟ ସବୁ ପେପର ସିଲ୍ ଆରପଟେ ରହିଲା। ଏ ସିଗ୍ନେଚର ଅଫ୍ ପୋଲିଂ ଏଜେଣ୍ଟରୁ ବିରାଟ କୋହଲି ମରା ହେଇଛି ତଳ। ଏହାର ଡିଟେଲ୍ସ ଏଇଠି ଆକ୍ଚୁଆଲି ଏଇଟା ସିଗ୍ନେଚର ନୁହଁ, ଏଇଟା ଭୁଲ ମାରି ଦେଇଥିଲି। ତଳକୁ ସିଗ୍ନେଚର ହେବ, ପୁରା ଡିଟେଲ୍ସ ସିଗ୍ନେଚର ତଳକୁ ହେବ। ମୁଁ କେଉଁଠି ହେବ ମୁଁ କହିଦେଉଛି, ସିଗ୍ନେଚରକୁ ଆଗେ ଯାଆନ୍ତୁ ନାହିଁ, ଯେ କ୍ରିକେଟ୍ ପ୍ରିୟ ହେଇଥିବେ ସେ ସାଇଡ଼୍କି ଆଗେ ପଳେଇବେ। 1 ନମ୍ବର ଦେଖନ୍ତୁ, paper seals supply to use, କେତେଟା ସିଲ୍ ଆପଣଙ୍କୁ ୟୁଜ୍ କରାହେଇଛି, ଦିଆଯାଇଛି, ସପ୍ଲାଇ କରାହେଇଥିଲା, ଟୋଟାଲ୍ ନମ୍ବର 4 ପେପର ସିଲ୍। ତାହେଲେ କେତେରୁ ନା serial number from 1 to SP 1002ରୁ 1 to SP 1006, ଛଅଟା ହେଇଗଲାନି? ଆଚ୍ଛା, ତା ତଳକୁ ଦେଖନ୍ତୁ 2 ନମ୍ବରରେ ପେପର ସିଲ୍ ୟୁଜ୍ଡ, କେତେଟା ୟୁଜ୍ କଲ? ଟୋଟାଲ୍ ମୁଁ 1 ୟୁଜ୍ କରିଛି। ତାହେଲେ କେଉଁଟା serial number from 1 to SP 1002ଟା ପ୍ରଥମଟା, ଆଉ ତ ହେଇନି, ଟୁଟାକୁ ଛାଡ଼ିଦେବେ। ଅନୟୁଜ୍ କେତେଟା ରହିଲା? ତିନିଟା। ତାର ସିରିଏଲ୍ ନମ୍ବର କେତେ? 1 to SP 1003ରୁ 6, ତିନିଟା ହେଇଗଲା। Damage paper seal if any, କିଛି ଡ୍ୟାମେଜ୍ ପେପର ସିଲ୍ ଅଛି କି? ଟୋଟାଲ୍ ନମ୍ବର ମୁଁ ନିଲ୍ ପକେଇଛି, ମୋର ଡ୍ୟାମେଜ୍ ହେଇନି। ଯଦି ଆପଣଙ୍କ ଛିଡ଼ିଯାଏ, କିଛି ହେଇଯାଏ, ତାହେଲେ ଲେଖିଦେବେ, ସିରିଏଲ୍ ନମ୍ବର ବି ପକେଇଦେବେ। ତାପରେ ତଳକୁ ରଖିବେ ଡେଟ୍ 1/6/2024, ପ୍ଲେସ୍ ବାଲେଶ୍ୱର। ଦେଖ, ଏବେ ଦେଖିବା ଏପଟର ଯେଉଁ ଦେଇଛି ଆମେ କ'ଣ ଏଇ ପୋଲିଂ ଏଜେଣ୍ଟମାନଙ୍କର ସିଗ୍ନେଚର ହେଲା। ଉପରେ ସିଗ୍ନେଚର ନ କରିକି ତଳକୁ ତଳକୁ ନମ୍ବର ଦେଇଛି, ଏଇ ନମ୍ବର ସିଗ୍ନେଚର କରିବେ। ପୋଲିଂ ଏଜେଣ୍ଟ ସବୁ କିଏ ଥିଲେ ଦେଖନ୍ତୁ। ଯଦି କ୍ୟାଣ୍ଡିଡେଟ୍ ଏଠି ହେଉଛନ୍ତି ଆମର ମୁକେଶ ଆମ୍ବାନୀ ଆଉ ଆଦାନୀ ଭଳିଆ, ଗୌତମ ଆଦାନୀ ଭଳିଆ ଲୋକ, ତାହେଲେ ଏଜେଣ୍ଟ ବି ସେମିତି ଟାଣୁଆ ଲୋକ ହେବା ଦରକାର ନା। ସେଥିପାଇଁ ଏଜେଣ୍ଟ ମାନେ ଏଠି ରହିଛନ୍ତି କିଏ? ବିରାଟ କୋହଲି, 2ରେ MS Dhoni, 3ରେ ରୋହିତ ଶର୍ମା, 4ରେ ଦିନେଶ କାର୍ତ୍ତିକ, 5ରେ ଦିଲ୍ଲୀପ ତିର୍କୀ। ଦିଲ୍ଲୀପ ତିର୍କୀ ହକି ହେଲେ ବି ସେ ପଶି ଆସିଛନ୍ତି କ୍ରିକେଟ୍ ଭିତରକୁ, ଠିକ୍ ଅଛି। ତା ତଳକୁ ରହୁଛି signature of presiding officer. Presiding officer ଯିଏ ମାରିବେ, ମୋର ଏଠି ପ୍ରିଜାଇଡ଼ିଂ ଅଫିସର କିଏ ନା ସଞ୍ଜୟ sir Odia. Polling station number 87। Form ସରିଗଲା, ଏଇଠି ଖତମ। ଯେଉଁମାନେ ଟେନସନ୍ ଥିଲେ ଫର୍ମ 17C sir କରନ୍ତୁ କରନ୍ତୁ, ବହୁତ ଥର ରିକ୍ୱେଷ୍ଟ କରୁଥିଲେ ଆନେକ୍ସଚର 8ରେ, ଏ ହେଇଗଲା ଆପଣମାନଙ୍କ ପାଇଁ। ଆହୁରି ଯାହା ଯାହା ଫର୍ମ ସବୁ ଅଛି ଅପଲୋଡ଼ ହେଇଯାଇଛି। ତ ଆପଣମାନଙ୍କ ଭଲ ପାଇବା ପାଇଁ ଆମେ ଭଲ ପାଇବା ପାଇ ଆମେ ସବୁବେଳେ ଉତ୍ସାହିତ। ତ ଆପଣମାନେ ଚେଷ୍ଟା କରିବେ ଆମକୁ ସେଇ କମେଣ୍ଟ, ଲାଇକ୍, ସେୟାର ମାଧ୍ୟମରେ ଆହୁରି ଅଧିକ ଉତ୍ସାହିତ କରିବେ। ତା ସହିତ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ ପୁଣି ଥରେ। ସମସ୍ତଙ୍କର ଦିନଟି ମଙ୍ଗଳମୟ ହେଉ ଆଉ ଆଗାମୀ ଇଲେକ୍ସନ୍ ଡ୍ୟୁଟି ମଧ୍ୟ ଆପଣଙ୍କର ସୁରୁଖୁରୁରେ ହେଇଯାଉ। ପରବର୍ତ୍ତୀ ଫର୍ମ ପୁଣି ଏକ ନୂଆ ଭିଡ଼ିଓରେ ଆସିବ।